ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ପୁଣି ଥରେ ସ୍ୱାଗତ କରୁଛି ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ, ବହୁତ ଖୁସି ଥିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ଷ୍ଟାର୍ଟ କରିବା ଆଜି ସୁନ୍ଦର ଛୋଟ ବ୍ଲଗ୍। ବ୍ଲଗ୍ ଅଲରେଡ଼ି ଷ୍ଟାର୍ଟ ହେଉଛି ଆଜି ମୋ ଝିଅ ପାଖରୁ। ଚାଲିଛି ତାର ମେହେନ୍ଦି କରିବା। ତ ଚାଲନ୍ତୁ ତା ହାତ ମେହେନ୍ଦି କରିବା। କାହିଁକି ହେଉଛି ମେହେନ୍ଦି ତାର? ମାମା, ତୁମ ହାତ କାହିଁକି ମେହେନ୍ଦି ହେଉଛି? ତାର ବର୍ଥଡେ ଅଛି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ, ଆଗକୁ କ'ଣ ସବୁ ହେଉଛି ଦେଖନ୍ତୁ। ଭଲ ଲାଗିଲା ନିହାତି ଭାବେ ଲାଇକ୍, ସବସ୍କ୍ରାଇବ୍ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଇଏ ସୁନ୍ଦର ଛୋଟ ବ୍ଲଗ୍ ମୋ ମାମାର ମେହେନ୍ଦି କରିବାରୁ। ତ ମାମାର ମେହେନ୍ଦି ହେଇଛି ଡନ୍, ଆଉ ସିଏ ତାର ପଳେଇଗଲାଣି ଉପରକୁ, ଧୁଆଧୁଇ କରି ପଳେଇଗଲାଣି। କାରଣ ତାର ମୁଁ ଚାଇନା ମେହେନ୍ଦି ଆଣେ, କାରଣ ଆର ମେହେନ୍ଦି ସେ ପେସେନ୍ସ ନାହିଁ ଏତେ ସମୟ ସେ ହାତ ରଖିବ। ସେଥିପାଇଁ ଚାଇନା ମେହେନ୍ଦି ଶୀଘ୍ର ଲଗେଇ ଶୀଘ୍ର ଧୋଇଦିଏ। ଆଉ ଆଜି ଅଛି ବହୁତ ସାରା କାମ, ବହୁତ ସାରା କାମ, ମାନେ ବହୁତ ସାରା କାମ। ମାଛ ଅଲରେଡ଼ି ଆସି ଯାଇଥିଲା, ମାଛ ହେବ, ଶାଗ ଘାଣ୍ଟଟେ, ଡାଲିଟେ ହେବ, ଆଉ ଭାତ ତ ବସିଲେ ହେବ, ଆଉ ଭାତ ଖିଆଯିବ। ତା ବାଦ ଆଜି ମାମାର ଅଛି ଡ୍ରେସ୍ ଆଣିବା ପାଇଁ ଯିବାର ଅଛି, ସପିଂ କରିବାର ଅଛି, ପୁଣି ଜାଗା ପାଖକୁ ଯିବାର ଅଛି। ଜାଗା ଅଛି ବହୁତ ବଡ଼ ପ୍ରୋବ୍ଲେମ୍, ମାନେ ବାସ୍ତୁ ଦୋଷ ଭାରି, ସେଟା ଭାରି ଟେନସନ୍ ଦେଉଛି। ଗୋଟେ ପରେ ଗୋଟେ ଶୁଣିଲାକୁ ଆହୁରି ଟେନସନ୍ ଲାଗୁଛି। ତ ତା ପାଇଁ ବି ଯିବାକୁ ଅଛି, ଜାଗା ପାଖରେ ଟିକେ କାମ ଅଛି, ପୁଣି କିଣାକୁଣି କରିକି ଘରକୁ ଆସିବାର ଅଛି, ବହୁତ ସାରା କାମ ଅଛି ହେଲା। ତ ଚାଲନ୍ତୁ ଫଟାଫଟ ସବୁ ଭାତ ଡାଲି ହେଇଯାଇଛି, ଶାଗ ଏଠି ହେଇଯାଇଛି, ବାସ୍ ଖାଲି ଛୁଙ୍କିବି। ମାଛ ଭାଜି ଅଛି, ମାଛ ତରକାରୀ ହେବନି, ମାଛ ଖାଲି ଜଷ୍ଟ ମସଲା ମସଲା କରି ଫ୍ରାଏ ହେବ। ତ ବନେଇବା ଶୀଘ୍ର ଶୀଘ୍ର। ସାଇ ତାର ଏଠି ବସିକି କରୁଛି ଡ୍ରଇଂ, ଆଉ ମାମା ଯାଇଛି ଉପରକୁ।
ତ ସଣ୍ଡେ ସ୍ପେଶାଲ ଏଠି ଖାଇବା ହେଇଯାଇଛି ରେଡ଼ି। ନାଲିଆ ଚାଉଳ ଭାତକୁ ଶାଗ ଘାଣ୍ଟ, ମାଛ ଫ୍ରାଏ, ସାଲାଟୁ, ଡାଲି। ତ ଏଠି ବଢ଼ାବଢ଼ି କରିଦେଇଛୁ, ଖାଇବୁ ଏବେ ବସିକି।
ତ ଭାତ ଖାଇ ଖୁଆ ସାରି ଚଟାପଟ କିନା ବାହାରି ଆସିଥିଲୁ। ହଁ, ଖରା ଯେହେତୁ ହେଉଛି ଆଉ ଶୁଖିବନି ନା, ଡିଷ୍ଟର୍ବ ହେଇଗଲି ସାର୍ଙ୍କ ପାଇଁ। ଆସିକି ପହଞ୍ଚି ଯାଇଛୁ ଏବେ ଆମ ନୂଆ ଘରେ। ଏବେ ଟାଇମ୍ ହେଇଛି 3:30, ଆଉ ପୁରା ଖାଇଛୁ, ସାଙ୍ଗେ ସାଙ୍ଗେ ବାହାରିଛୁ ନା, କାମ ଟିକେ ଅଛି, ତେଣୁ ଆସି ଯାଇଛୁ। ଚାଲନ୍ତୁ ଗେଟ୍ ତାଲା ଫାଲା ଖୋଲା ଖୋଲି ଆରମ୍ଭ କରିବା। ଖରା ମାନେ ଶହେ ଶହେରେ ଖରା, ବାତ୍ୟା ହେବାର ଅଛି ଆଗକୁ, କିନ୍ତୁ କାହିଁ ବାତ୍ୟାର କିଛି ଦେଖା ଦର୍ଶନ ଭୁବନେଶ୍ୱରରେ ନାହିଁ ହେଲା। ଝରକା ଲାଗି ହେଇଯିବ ବାବା, ପୁରା ଅନ୍ଧାର ଅନ୍ଧାର ନାଇଁ। ତ ସବୁ ଏଠି ଗୋଟେ ଖୋଲା ଅଛି, ଏଇ ଯେଉଁ ଇଲେକ୍ଟ୍ରିକ୍ ବକ୍ସଟା ଏଇଠି ନିଆ ହେଇଛି, ମିଟର ବକ୍ସଟା ଆଣି ଭିତରେ ରଖା ହେଲା, ବାହାରେ ଥିଲା। ଆଉ ସବୁ ଝରକା ସବୁ ଲାଗିଯାଇଛି ବୋଲି ରୁମ୍ ଗୁଡ଼ାରେ ସବୁ ଅନ୍ଧାର ଅନ୍ଧାର ଦେଖାଯାଉଛି। ଏଇଠି ଖରା ପଡ଼ୁଛି ଖାଲି କିଚେନରେ, ଏଇଟା ଖରା ପଡ଼ୁଛି, ଆଉ ସବୁ ପୁରା ଅନ୍ଧାର ଅନ୍ଧାର। ତ ଆକ୍ଚୁଆଲି ଆମେ ଶୀଘ୍ର ଆସିଲୁ, 3:30 ବେଳୁ ଆସିଛୁ, କାହିଁକିନା ଆମର ଏଇ ବାଥରୁମଟାରେ ଏଇଠି ଗୋଟେ ଗ୍ରିଲ୍ ଲାଗିନାହିଁ, ରହିଯାଇଛି ନା। ଆକ୍ଚୁଆଲି ଯେତେବେଳେ ଗ୍ରିଲ୍ ଆସିଛି ଏଇ ବାଥରୁମ୍ ପାଇଁ ସେ ମାପ ନେଇନାହାନ୍ତି, ତ ଆଜି ଗ୍ରିଲ୍ଟା ଲାଗିବ, ସେ ନେଇକି ଆସୁଛନ୍ତି, ଗ୍ରିଲ୍ ଲଗେଇବା ଲୋକ ନେଇକି ଆସୁଛନ୍ତି। ଗ୍ରିଲ୍ ଲାଗିଲା ପରେ ଏଇ ଟାଇଲ୍ଟା ସେଥିପାଇଁ ବାକି ରହିଛି, ଟାଇଲ୍ଟା ଖରା ପାଇଁ। ଦେଖନ୍ତୁ ଗ୍ରିଲ୍ ସେ ଯେଉଁ ସିମେଣ୍ଟ ପ୍ଲାଷ୍ଟର ହେଇଛି ସେତିକି ଯାହା ଲାଗିଲା ପରେ ଏପଟ ସାଇଡ଼୍ ସବୁ ଟାଇଲ୍ ଲାଗିବ। ତ ଆଜି ହିଁ ଗ୍ରିଲ୍ଟା ଲାଗିବ। ଆଉ ଆସୁଛନ୍ତି ଆମର ଟାଇଲ୍ ବାଲା, ମାପ ହେଇନାହିଁ, ତ ମାପ ହେଇକି ପଇସା ଅଲରେଡ଼ି ପଇସା କିଛି ନେଇଛନ୍ତି, ପୁଣି ମାପ କରିବେ ସ୍କୋୟାର ଫୁଟ୍ ଅନୁସାରେ, ଟାଇଲ୍ ଲାଗିଲେ ସ୍କୋୟାର ଫୁଟ୍ ଅନୁସାରେ ପଇସା। ତ ଆଜି ସଣ୍ଡେ ଫାଙ୍କା, ସେଥିପାଇଁ ଆମେ ଆସିଛୁ। ଟାଇଲ୍ ବାଲା ଆସିବେ, ତେଣୁ ଗ୍ରିଲ୍ ବାଲା ଡାକୁଛୁ, ତୁମେ ଗ୍ରିଲ୍ଟା ଲଗାଅ। ସେ ଆଜି ଆସୁଛନ୍ତି ମାନେ ଟାଇଲ୍ଟା ଏଇଠି ଏଇ କାମଟା ହିଁ ଖାଲି ବାକି ଅଛି, ଝରକାରେ ହିଁ ଖାଲି ଗ୍ରିଲ୍ଟା ହେବାର ଅଛି, ତ କରିଦେଇକି ସେ ଏକାଥରେ ଯିବେ। ତାପରେ ଲାଷ୍ଟ ପୁରା କଲର୍ ଫଲର୍ ହେଲା ପରେ ଫାଇନାଲ୍ ଗୋଟେ କଟିଂ କଲର୍ ଥିବ, ସେ ଆସିକି କ'ଣ ଗ୍ରାଉଟିଂ କରିକି ଟାଇଲ୍ ଫାଇଲ୍ ସବୁ ଏସିଡ଼ିକା ଦେଇକି ସଫାସଫି କରିବେ। ଆଉ ସେଥିପାଇଁ ଆମକୁ ଏବେ ଆସିକି 3ଟା ବେଳେ ଉଦୁଦିଆ ଖରାରେ ଆସିକି ପହଞ୍ଚିବା ପାଇଁ ପଡ଼ିଲା। କ'ଣ ଆଉ କରିବା, ଗ୍ରିଲ୍ ବାଲା ଅଲରେଡ଼ି ଦୋକାନରୁ ବାହାରି ଆସିଲେଣି, ସେମାନେ ଗ୍ରିଲ୍ ସେ ଝରକାଟା ନେଇକି ଆସୁଛନ୍ତି, ସେ ଲଗେଇବେ। ଟାଇଲ୍ ବାଲାକୁ ଟାଇମ୍ ଦିଆହେଇଛି 4ଟା 4:30 ଭିତରେ ଆସିବା ପାଇଁ, ସେ ବି ଆସିକି ପହଞ୍ଚିଯିବେ। ଆଜି ଫାଇନାଲ୍ ମାପାମୁପି ହେବ, ସେ ଗ୍ରିଲ୍ଟା ବସିବ। ଆଉ ସବୁଠୁ ବଡ଼ ମାନେ ଘର ଗୋଟେ ପରେ ଗୋଟେ ଖାଲି ବାସ୍ତୁ ବାହାରୁଛି, ଏଟା ହେଲା ସେଟା ହେବ ଏଟା ହେବ, ସିଏ ଆହୁରି ବେଶୀ ଟେନସନ୍ ଦେଉଛି। ଏ ସକପିଟ୍ ହେଇଛି ସିଢ଼ି ତଳେ ବୋଲି ସେପ୍ଟିକ୍ ଟାଙ୍କିଟା, ତା ପାଇଁ ପ୍ରତିକାର ଦିଆହେଇଥିଲା, ଆମର ବ୍ରାସର ଷ୍ଟ୍ରିପ୍ ଚାରିପଟ ଦିଆହେଇଥିଲା। ପୁଣି ଏବେ ପାଣି ଟାଙ୍କି ପାଇଁ ଆରମ୍ଭ ହେଲାଣି ଗୋଟେ ବଡ଼ ଟେନସନ୍। ତ ସେମିତି ବାସ୍ତୁବାଲାଙ୍କୁ ବି କୁହାହେଇଛି ଆସିବା ପାଇଁ, ଦେଖାଯାଉ କ'ଣ ହେଉଛି। ସେ ତାଙ୍କର ଠିକ୍ ନାହିଁ, କହିଛନ୍ତି 4ଟା 4:30 ଭିତରେ ଜଣେଇବେ। ଯଦି ସେ ଆସିଲେ ଆମେ ରହିବୁ, ନହେଲେ ଆମେ ପଳେଇବୁ ଆଉ, କାହିଁକିନା ପୁଣି ଶ୍ରୀ ମ୍ୟାଡ଼ାମଙ୍କ ପାଇଁ ଆମର ସପିଂ କରିବାକୁ ଅଛି, ବର୍ଥଡେ ଅଛି ମ୍ୟାଡ଼ାମଙ୍କର।
ଯାହା ଦୋକାନ ଥିଲା ବୋଧେ ଜଣେ ଜଣେ କରିକି ଆଣି ଦଉଛ ବୋଧେ। ଆଉ।
ଦେଖାଯାଉନା ଉପରେ ଭିତରଟା ଅଛି।
ହଁ ବା, ନା ଭିତରେ କିଛି ଜଣା ପଡ଼ିଲାଣି। ସେପଟକୁ ଗଲାକୁ ସବୁ ତ ଅବସ୍ଥା ନାହିଁ, ସବୁ ଭାଙ୍ଗିକି ଅବସ୍ଥା ନାହିଁ।
ଯୋଉ ସୋଦା ନା, ମୁଁ କହିଲି ସେଟା ସବୁ ପୋଡ଼ା ହେଇଛି।
ହଁ, ସେ ପୁଟି, ହଁ, ପ୍ଲାଷ୍ଟର କରି ପୁଟି କରିହେବ ଯେ, କିନ୍ତୁ ଯାହେଲେ ଆମକୁ କଷ୍ଟ ହବନି? ଏତେ କଷ୍ଟ କରିକି ଆମେ ବନେଇଛେ। ସାର୍ ଫୋନ୍ କରି କହିଲେ ନା, ନା ସେ ଅଳ୍ପ ଟିକେ ଟିକେ ଦେବେ ନା, ଅଳ୍ପ ଟିକେ ଟିକେ, ଜଷ୍ଟ ଟିକେ ଟିକେ ଦିଅ। ବେଶୀ ଦେଲେ ସିନା ସେ ଭାରି ଯାଉଛି ସେପଟକୁ।
ଖାଲି ଟିକେ 2 ଇଞ୍ଚ ଗୋଟେ ଦିଆଦେବ।
ତ ସେ ତାଙ୍କର ଲଗାଉଛନ୍ତି ଝରକା। ଆଉ ଆମେ ଆସିକି, ସେ ଆସିବା ଟିକେ ଲେଟ୍ ହେଲା ଯେମିତିକି ଆମେ କହିଲେ କାହିଁ ବସିବା, ଏ ତଳ ସବୁ ସଫାସଫି କରିକି ସବୁ ପାଣି ଫାଣି ଦେଇଦେଲୁ। ଏ ଗ୍ରିଲ୍ଟା ଲଗେଇବେ। ଟାଇଲ୍ ବାଲା ବି ଫୋନ୍ କରିସାରିଲେଣି, ଟାଇଲ୍ ବାଲା ବାହାରି ଆସିସାରିଲେଣି ଘରୁ। ତ ସେ ଆସୁଛନ୍ତି। ଟିକେ ଦେଖିବା ପଛପଟେ ଆମର ପୁରା ଦେଖିବେ ଫାଙ୍କା ଅଛି, କିନ୍ତୁ ଫାଙ୍କା ନାହିଁ, କାହିଁକିନା ଇଏ ପୁରା ଅଲରେଡ଼ି ଘର ହେଇନି, କିନ୍ତୁ ବୁକ୍ ହେଇଗଲାଣି। ଡୁପ୍ଲେକ୍ସ ହେବ, ବୁକ୍ ହେଇଗଲାଣି। ଦେଖାଯାଉଛି ସେଠି ସାର୍ ସେଠି ଛିଡ଼ା ହେଇ ଦେଖୁଛନ୍ତି। ଏ ଯେଉଁ ଦେଖିପାରୁଥିବେ ସବୁ ଡ୍ରିଲ୍ କରାହେଇଛି ସବୁ ଝରକା। ଦେଖ, ଏପଟ ସାଇଡ଼୍ ପୁରା ହଲ୍ ହେଇଯାଇଛି ସବୁ। ସବୁ ଝରକା ସେମିତି ଟିକେ ଟିକେ ଏପଟକୁ ବାହାରି ପଡ଼ିଛି, ସେଇଥିପାଇଁ ତାଙ୍କୁ କୁହାହେଲା ଦେଖିକି କର। ଏବେ ସାର୍ ପୁରା ଜଗିକି ସେଥିପାଇଁ ଠିଆ ହେଇଛନ୍ତି। ତ ସେ ଗୋଟେ ଦନା ଦୁଇଟା, ପ୍ଲେଟ୍ ଦୁଇଟା। ତ ଆସିକି ଟିକେ ଶ୍ରୀର ତାର ନେବା ପାଇଁ ପ୍ଲେଟ୍ ଏକା ସବୁ ଯେଉଁ ଖାଇବା ପାଇଁ। ଏବେ ଆସି ପହଞ୍ଚିଗଲୁ V2ରେ, ଶ୍ରୀ ପାଇଁ ନେବୁ ଡ୍ରେସ୍। ଆଉ ସାର୍ ଯାଇଛନ୍ତି ଗାଡ଼ି ପାର୍କିଂ କରିବା ପାଇଁ। ତ ଚାଲୁ ଆମେ ଏବେ ଭିତରକୁ। ଆସ ବାବା, ଆସିବେ, ଆସ ତମେ ସବୁ। ମାମା ପାଇଁ ଖୋଜି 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 ଫାଇନାଲ୍ ଆସିକି ଆମେ ପହଞ୍ଚିଲୁ ଏଠି ଗାର୍ଲ ସେକ୍ସନରେ। ଏପଟେ ମ୍ୟୁଜିକ୍ ବାଜୁଛି, ମ୍ୟୁଜିକ୍। ବିୟୁଟିଫୁଲ୍ କହୁଛ, ବିୟୁଟିଫୁଲ୍। ତ ଇଏ ଏଠି ଆହୁରି ଅଛି। ତ ଚାଲନ୍ତୁ ଗୋଟେ ନେଇକି ଯିବା। ଏଠି ଏତେ ଖାସ୍ ବି କିଛି ନାହିଁ। ତ ଏଇଟା ଗୋଟେ ଜଷ୍ଟ ଡେଲୁଜ୍ ଟାଇପ୍ର ଗୋଟେ ନେଇକି ଆଇଲୁ। ଏବେ ଯିବୁ ଅମ୍ବରୁ, ଗୋଟେ ଭଲ ଡ୍ରେସ୍ ଆଣିବୁ ଅମ୍ବରୁ। ଏଇଟା ପିଙ୍କ କଲର୍ର। ଆଉ ଯେଉଁଟା ବି ଭଲ ଲାଗୁଛି ସେଟା ତା ସାଇଜ୍ ନାହିଁ, କ'ଣ କରିବା? ତ ଆକୁ ବିଲିଂ କରିକି ଯିବୁ। ଚାଲନ୍ତୁ। ମାମା ଗୋଟେ ଜେମେଟ୍ରି ବକ୍ସ ଧରିକି ଚାଲିଛି, ସେଟା ତା ଭାଇ ଦେଲା ତାକୁ ଗିଫ୍ଟ। ଦେଖିଦେ, ଏଇ ପିଙ୍କ କଲର୍। ଚାଲ, ଭାଇ ଦେଇଛି ତତେ ଗିଫ୍ଟ। ହଁ, ଚାଲ ଚାଲ, ଆଗକୁ ଚାଲ। ଚାଲୁ ଏବେ କଚିଲାଖାଇ ହାଟ। ଏକ୍ସପ୍ଲାନେଟ୍ ପୁରା ମସ୍ତ ସଜା ହେଇଛି। ତ ଏବେ ଆମେ ଯାଉଛୁ କଚିଲାଖାଇ ହାଟ, ହାଟର କିଛି ମାର୍କେଟିଂ କରିବାର ଅଛି। ତ ଏବେ ଆସି ପହଞ୍ଚି ଯାଇଛୁ ଟିକେ କଚିଲାଖାଇ ହାଟରେ, ଟିକେ ବେଲୁନ ଫେଲୁନ ଏକା ନେବା ପାଇଁ, ଡେକୋରେଟିଭ୍ ଜିନିଷ କିଛି, ଆଉ ଟିକେ କଦଳୀ, ନଡ଼ିଆ। ଆସ ମାମା। ସେ ଯେଉଁ ଏଥିରୁ 10ଟା, ସେଥିରୁ 10ଟା, 20ଟା, ପିଙ୍କ କଲର୍ 5ଟା ଦେଇଦିଅ, ଆଉ ଅଧିକା ବି ଟିକେ ଦେଇଥାଅ, ଆଉ ଚାରି ପାଞ୍ଚଟା। ବ୍ଲୁଟା କେତେ ଦେଲ? 10ଟା, 17ଟା। କଚିଲାଖାଇ ହାଟରୁ ବି ହେଇଗଲା ବହୁତ ସାରା ସପିଂ, ଆଉ ବାକି ରହିଲା କଦଳୀ। ଥକିଗଲୁଣି, ତ ନେଇକି ଯିବୁ ଏବେ ଘରକୁ କଦଳୀ। ଚାଲ। ତ ମ୍ୟାଡ଼ାମଙ୍କ ବର୍ଥଡେ ଅଛି ଆଗକୁ ଶ୍ରୀର, ତେଣୁ ଆସି ପହଞ୍ଚି ଯାଇଛୁ ଆମେ କେକ୍ ସପ୍ରେ, କେକ୍ ଦେବୁ ଅର୍ଡ଼ର। ଆଉ ବାପ ପୁଅ ବସିକି ତାଙ୍କର କ୍ୟାଟଲଗ୍ ଦେଖୁଛନ୍ତି କେଉଁ କେକ୍ଟା ଦେବେ। ସିଏ କିନ୍ତୁ ତାର ଲଗେଇଛି ବାର୍ବି କେକ୍। ବାର୍ବି କେକ୍ କିନ୍ତୁ ଅଧିକା ରେଞ୍ଜ ଆସିଯାଉଛି। ତ ଦେଖାଦେଖି ଚାଲିଛି, ଆଉ ଗୋଟେ ଫାଇନାଲ୍ କରିକି ଯିବୁ। ଆଉ ଫଟୋଟା 2 କେଜିର ଫାଇଭ୍ ଫାଇଭ୍ ଯେଉଁ ଲେଖାଯାଇଛି ସେଟା 1.5 କେଜି, 2.5 କେଜି। ଏଇ ଯେଉଁ ଫଟୋଟା ହେଲା 2 କେଜି, ପର କେଜି କେତେ ଆସୁଛି ଆମର? ସବୁ ହଜାର ପର କେଜି, ଯାହା ହଜାରେ। ତାହେଲେ ସିଏ ହେଲା ସେ ଯେଉଁ ଫୁଲ ନା, ଏଇ ବଡ଼ ଏଇଠି ସାଇଡ଼୍ ଅଛି ଛୋଟ ଛୋଟ, ସେ ସିଙ୍ଗଲ ପିସ୍ 180। ଆଉ ଯେଉଁ ଛୋଟ ଛୋଟ ଅଛି ଏଠି ସେଗୁଡ଼ା ଓନ୍ଲି 80। ଗୋଟେ କାଟିଲେ ଝିଅ ମୁଣ୍ଡକୁ ସେଟ୍ ହେଉଛି ଦେଖିବା। ତ ମାମା ରାଣୀ ଏବେ ଆମର ପିନ୍ଧିବେ କ୍ରାଉନ୍।
ଏଇ ନା, ଏଇ ପିଙ୍କ କଲର୍ କ୍ୟାପ୍ଟା।
ଆଉ ଟିକେ କର।
ସେ ବର୍ଥଡେ ଗାର୍ଲଟା ନବନି? ବ୍ୟାନର ନବା।
ନବା। ଆଉ
ଆଉ କିଛି ନାହିଁ, ଯିବା। ବହୁତ ସାରା କିଣାକୁଣି ହେଇଗଲା, ଘରକୁ ଯିବା। ଫାଇନାଲି ଆସିକି ଘର ପହଞ୍ଚିଲ, ସମସ୍ତଙ୍କ ହାତରେ ଜିନିଷ ହେଲା ସମସ୍ତେ।
କେବଳ କାଲି ଝିଅ ପାଇଁ।
କେବଳ ଆମ ଶ୍ରୀ ମ୍ୟାଡ଼ାମଙ୍କର ବର୍ଥଡେ ପାଇଁ। ପୁରା ଏବେ ଦେଖନ୍ତୁ ହେଲାଣି 10ଟା 15।
ସେ ମା ସେ ଏମିତି କରିଦଉଛି।
ମୁଁ ଗୋଟେ ଜିନିଷ ଦେଖେ, ମୁଁ ଗୋଟେ ଜିନିଷ ଦେଖେ।
10ଟା 15, 10ଟା 15। ଗୋଟେ ଜିନିଷ ଦେଖା ନା, ସବୁ ମୁଁ ଦେଖାଉଛି କେତେ କ'ଣ ସବୁ ଆସିଛି।
ଏଇଟା ଦେଖ, ଏଇଟା ଦେଖ।
ତ ହଁ, ଏଇଟା ତୋ ପାଇଁ ଭାଇ ଆଣିଛି, ତତେ ଦବ ସେଟା ଗିଫ୍ଟ ହେଲା। ତ ଇଏ ସବୁ ଆସିଛି ଶ୍ରୀର, ତାର ରାସନ ଆଉ ଫ୍ରୁଟ୍ସ। କାଲି ପୂଜା ହବ। ଆଉ ଗୋଟେ ଡ୍ରେସ୍ ଆଣିଛୁ।
ଆସିଲେ ଟିକେ ଦେଖିବା ଭିତରେ।
ଆଉ ଚକୋଲେଟ୍ ସ୍କୁଲ ଆଉ ଟ୍ୟୁସନ୍ ସେ ଦବ। ତ ଏଇଠି ପାଖାପାଖି ଚାରି ପାଞ୍ଚ ଜଣ ଛୁଆ, 10 ଜଣ ଭିତରେ ଛୁଆ ଅଛନ୍ତି, ଖେଳାଖେଳି କରୁଛନ୍ତି। ସେମାନଙ୍କୁ ଟିକେ ଖିଆଖୁଇ କରିବେ ସନ୍ଧ୍ୟାବେଳେ। ଭାବୁଥିଲୁ କିଛି କରିବୁନି, ସାର୍ କହିଲେ ନାଇଁ, ଝିଅଟା ମୋର 5 ବର୍ଷ ଗୋଟେ ହେଇଯାଉଛି, କିନ୍ତୁ ଅଭାବ ଟିକେ ଅଛି, ତେଣୁ ସତ କିଛି କରିହେବନି। ଅଳ୍ପ ଟିକେ ଅଳ୍ପ ସ୍ୱଳ୍ପରେ ଛୁଆ ପାଖାପାଖି ଚାରି ପାଞ୍ଚଟା ଛୁଆଙ୍କୁ ଡାକିକି ଆଉ ଆମର ଉପର ତଳ ଏମିତି କରିକି ଖାଇକି ଦେବା ଖୁସି। ଆଉ କେକ୍ ଅଲରେଡ଼ି ଅର୍ଡ଼ର ଦିଆ ସରିଯାଇଛି। ତ ଇଏ ହେଇଗଲା ବହୁତ ସାରା କାମ ଆଜି, ବହୁତ ସାରା, ବହୁତ ସାରା। ଥକିଗଲାଣି। ସଣ୍ଡେ ପଳେଇଲା ଗୋଟେ ଦିନ, ସଣ୍ଡେ କୁଆଡ଼େ ପଳେଇଗଲା, ପୁଣି କାଲି ମଣ୍ଡେ ହେଲା। ତ ଚାଲନ୍ତୁ, ଆଜି ଏଇଠି ଏଣ୍ଡ କରିବି। ରହିଲି, ଟାଟା, ବାଏ ବାଏ।